ଅଧ୍ୟୟନ କରିବା। ତେବେ ଏ ଅଧ୍ୟାୟରେ ଆମେ କଣ ଶିଖିବା? ପ୍ରତୀପ କୋଣ, ଅନୁପୂରକ କୋଣ ଓ ପରିପୂରକ କୋଣ। ପ୍ରତୀପ କୋଣ। ଦେଖ, ପ୍ରତୀପ କୋଣର ସଂଜ୍ଞା ଆମେ ଲେଖିବା ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଦୁଇଟି କୋଣର ସାଧାରଣ ବାହୁ ନଥାଏ, ତାହାକୁ ପ୍ରତୀପ କୋଣ କୁହାଯାଏ। ପ୍ରତୀପ କୋଣ କୁହାଯାଏ। ଦେଖ ପିଲାମାନେ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ଏବଂ ସେମାନଙ୍କ ମଧ୍ୟରୁ ଯେଉଁ ଦୁଇଟି କୋଣର ସାଧାରଣ ବାହୁ ନଥାଏ, ତାହାକୁ ପ୍ରତୀପ କୋଣ ବା ବିପରୀତ କୋଣ ବୋଲି କୁହାଯାଏ। ତେବେ ଆମେ ଏହି ସଂଜ୍ଞାକୁ ବିଶ୍ଳେଷଣ କରିବା। ଦେଖ, ବର୍ତ୍ତମାନ ମୁଁ ଦୁଇଟି ସରଳ ରେଖା ନେଲି, ଗୋଟେ AB, ଆଉ ଗୋଟିଏ ସରଳ ରେଖା ନେଲି CD। ତେବେ ଏହି ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଓ ଏବଂ ଏଠି ଚାରୋଟି କୋଣ ଦେଖ ଉତ୍ପନ୍ନ ହେଲା, ଗୋଟେ AOD କୋଣ, ଗୋଟେ DOB କୋଣ, ଆଉ ଗୋଟେ COB କୋଣ ଏବଂ ଆଉ ଗୋଟେ AOC କୋଣ। ତେବେ ପିଲାମାନେ ଦେଖ, ମୁଁ ସବୁ ଗାର ପକେଇଛି। ଏଇଟା 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ, ଏଇଟା 3 ନମ୍ବର କୋଣ, ଏଇଟା 4 ନମ୍ବର କୋଣ। ତେବେ ସଂଜ୍ଞା ଅନୁସାରେ ଯେଉଁ ଦୁଇଟି କୋଣର ସାଧାରଣ ବାହୁ ନଥାଏ, ଦେଖ ବର୍ତ୍ତମାନ ପିଲାମାନେ, ଯୋଉ AOC କୋଣ, AOC କୋଣ ଆଉ DOB କୋଣ, DOB କୋଣ। ଦେଖ ପିଲାମାନେ, AOC କୋଣ ଆଉ DOB କୋଣ, ଏହାର ସାଧାରଣ ବାହୁ ନାହିଁ। ଇଏ ଏପଟେ କୋଣ ରହିଲା, ଏ କୋଣଟି ଏପଟରେ ରହିଲା। ତେବେ ଏଇ ଉଭୟ କୋଣକୁ ଆମେ କଣ କହିପାରିବା? ପ୍ରତୀପ କୋଣ। ସେମିତି ଆହୁରି ବି ଅଛି ଦୁଇଟି ପ୍ରତୀପ କୋଣ, ଏକ କୋଣ ସହିତ ତିନି କୋଣ, କାରଣ AOD କୋଣ ଆଉ COB କୋଣ, ଏମାନଙ୍କର ବି ସାଧାରଣ ବାହୁ ନାହିଁ। ତେବେ ଆମେ ବି ଲେଖିପାରିବା AOD କୋଣ ଓ COB କୋଣ, ଏମାନେ ହେଉଛନ୍ତି ପ୍ରତୀପ କୋଣ। ଅନୁପୂରକ କୋଣ। ଦେଖ ପିଲାମାନେ, ଆର ସଂଜ୍ଞା ଆମେ ନିରୂପଣ କରିବା। ଯେଉଁ କୋଣ ଦୁଇଟିର ପରିମାଣ, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ତେବେ ଗୋଟିକୁ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ଅନୁପୂରକ କୋଣ କୁହାଯାଏ। ବୁଝିଗଲା ପିଲାମାନେ? ଆଉ ଥରେ ଦେଖ, ଯେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ, ତେବେ ଗୋଟିକୁ ଅନ୍ୟଟିର ଅନୁପୂରକ କୋଣ ବୋଲି କୁହାଯାଏ। ଦେଖ ପିଲାମାନେ, ଆମେ ବିଶ୍ଳେଷଣ କରିବା। ମୁଁ ଗୋଟାଏ ଚିତ୍ର କଲି, A B C ଏବଂ D। ଦେଖ, ଏଇ ଯୋଉ ଦୁଇଟି କୋଣ ନେଲି, ଏଥିରେ ଦୁଇଟି କୋଣ ଅଛି, ଗୋଟେ ABD ଆଉ ଗୋଟେ BDBC। ତେବେ ABD କୋଣ ପ୍ଲସ DBC କୋଣ, DBC କୋଣ, ଏଇ ଦୁଇଟି ଯାକ ମିଶିକି ଯଦି ଆମେ 90 ଡିଗ୍ରୀ ହଉଥିବ, ତେବେ ABD କୋଣକୁ DBC ର ଅନୁପୂରକ କୋଣ ବୋଲି କୁହାଯାଏ। ବୁଝିହେଲା? ପରିପୂରକ କୋଣ। ତାହେଲେ ପିଲାମାନେ ଦେଖ, ପରିପୂରକ କୋଣର ସଂଜ୍ଞା, ଯେଉଁ କୋଣର ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ଗୋଟିକୁ ଅନ୍ୟଟିର ପରିପୂରକ କୋଣ କୁହାଯାଏ। ଦେଖ ପିଲାମାନେ, ଯେଉଁ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ, ତେବେ ଗୋଟିକୁ ଅନ୍ୟଟିର ପରିପୂରକ କୋଣ ବୋଲି କୁହାଯାଏ। ଦେଖ ପିଲାମାନେ, ମୁଁ ଦୁଇଟି କୋଣ ଅଙ୍କନ କରିବି, A B C D। ଦେଖ ଏଠି ପିଲାମାନେ ଦୁଇଟି କୋଣ ହେଲା। ତେବେ A B C ଗୋଟେ କୋଣ ଆଉ C B D କୋଣ ମଧ୍ୟ ଗୋଟିଏ। ତେବେ ଯଦି A B D କୋଣ ପ୍ଲସ C B D କୋଣ, ଏଇ ଦୁଇଟା ଯାକ କୋଣ ଯଦି ମିଶିକି ଆମର 180 ଡିଗ୍ରୀ ହେବେ, ତେବେ A B C କୋଣକୁ C B D କୋଣର ପରିପୂରକ କୋଣ ବୋଲି କୁହାଯିବ। ତେବେ ପିଲାମାନେ।